ନମସ୍କାର, ମୁଁ ସଂଘମିତ୍ରା। ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଆଜିର ରେସିପିର ନାଁ ହେଉଛି ମୁଗ ମଟନ୍। ସେଥିପାଇଁ ଆବଶ୍ୟକ ଉପକରଣ ମୁଁ ନେଇଛି 4ଟି ବଡ଼ ସାଇଜ୍ର ପିଆଜ, ଏମିତି ସରୁ ସରୁ କାଟିକି ନେଇଛି। ଏଠି ଅଦା ରସୁଣ ଛେଚା 2 ଚାମଚ ନେଇଛି, ଗୋଟେ ବଡ଼ ଟମାଟୋ, କିଛି ଗୋଟା ମସଲା ଯେମିତିକି 2ଟି ଗୁଜୁରାତି, 2-3 ଖଣ୍ଡ ଡାଲଚିନି, ଗୋଲମରିଚ 3-4ଟା, ତେଜପତ୍ର 3ଟି। ଆଉ ସେଥିରେ ମୁଁ ନେଇଛି ଗୋଟା ମୁଗ ବତୁରେଇଛି, ମୁଁ ରାତି ସାରା ବତୁରେଇଛି। ଅତି କମ୍ ସେ 6-7 ଘଣ୍ଟା ଆପଣମାନେ ବତୁରେଇଲେ ପରିଷ୍କାର ଭାବରେ ଭଲ ଭାବରେ ବତୁରିଯିବ। ତା ପାଇଁ ନେଇଛି ମୁଁ 150 ଗ୍ରାମ ମଟନ୍। 150 ଗ୍ରାମ ମଟନ୍ରେ ମୁଁ 100 ଗ୍ରାମ ଡାଲି ନେଇଛି, ମୁଗ, ଗୋଟା ମୁଗ ନେଇଛି। ତା ପାଇଁ ମସଲା ହେଉଛି 1.5 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ମିଟ୍ ମସଲା, 1 ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ମୁଁ ପ୍ରେସରକୁ ଗରମ କରି ନେଇଛି। ସେଥିରେ 3ରୁ 4 ଚାମଚ ତେଲ, ରିଫାଇନ୍ ତେଲ ଦେଇଦେବା। ଏବେ ଏଥିରେ 1 ଚାମଚ ଚିନି ଦେବା। ଏବେ ଚିନି ଲାଲ ହେଇ ଆସିଲାଣି, ଏଥର ଗୋଟା ମସଲା ସବୁ ପକାଇଦେବା। ସେଥିରେ ପିଆଜ ମଧ୍ୟ ପକାଇଦେବା। ମୁଁ ଅଳ୍ପ କିଛି ପିଆଜ ରଖୁଛି ଛୁଙ୍କ ଦେବା ପାଇଁକି। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଆମେ ଅଦା ରସୁଣ ଛେଚାକୁ ପକାଇଦେବା। ତାକୁ ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜ, ଅଦା ରସୁଣ ପୁରା ଭାଜି ହେଇଗଲାଣି। ଏଥିରେ ଟମାଟୋ ପକାଇଦେବା। ଏଥିରେ ମଟନ୍ ମଧ୍ୟ ପକାଇଦେବା। ୟାକୁ ଟିକେ ଭାଜି ନେବା। ୟାକୁ ଭାଜି ନେବା ପ୍ରଥମେ, ତାପରେ ସବୁ ମସଲା ଗୁଣ୍ଡ ପକାଇଦେବା। ଏଥିରେ ଏବେ ଆମେ ଯେଉଁ ମସଲା ସବୁ ନେଇଥିଲେ ସବୁକୁ ପକାଇଦେବା। ମସଲା ନ ଜଳିଯିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଏବେ ମସଲା କଷା ହେଇ ଆସିଲାଣି। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିଦେଇ ତାକୁ ଗୋଟେ ହୁଇସିଲ୍ ଦେଇଦେବା ମଟନ୍ ସିଝିବା ପାଇଁ। ଏଥିରେ ଏବେ ପାଣି ଦେଇଦେବା। ମସଲା କଷା ହେଇଗଲାଣି, ଦେଖନ୍ତୁ। ଏବେ ଉଷୁମ ପାଣି ମୁଁ ଗୋଟେ ଗିନା ପାଣି ଦେଉଛି। ୟାକୁ ଆମେ ଏବେ ଗୋଟେ ହୁଇସିଲ୍ ଦେଇଦେବା ମଟନ୍ ସିଝିବା ପାଇଁକି, ତାପରେ ଆମେ ମୁଗକୁ ଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ହୁଇସିଲ୍ ଦେଇକିରି ଖୋଲି ଦେଇଛି। ଏଥର ମୁଗକୁ ଦେଇଦେବା। ମୁଗକୁ ଦେଇଦେବା, ଆଉ କିଛି ଏଥିରେ ପାଣି ଦେବା ମୁଗ ସିଝିବା ପାଇଁକି। ଏବେ ଆକୁ ଆଉ ଗୋଟେ ହୁଇସିଲ୍ ଦେଇଦେବା, ଯେମିତି ଡାଲି, ମୁଗ ଏବଂ ମଟନ୍ ଆଉ ଯେତିକି ସିଝିବା କଥା ଭଲ ଭାବରେ ସିଝିଯିବ। ଏବେ ଗୋଟେ ହୁଇସିଲ୍ ହେଇସାରିଛି। ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଥିଲି। ଏବେ ଖୋଲିକି ଦେଖିବା। ଡାଲି ପୁରା ସିଝି ଯାଇଛି, କିନ୍ତୁ ଆମକୁ ଡଙ୍କି ମାରିବାକୁ ପଡ଼ିବ। ଡାଲିଟା ପୁରା ମିଶିବା ଦରକାର ମଟନ୍ ସହିତ। ଏ ମଧ୍ୟ ବହଳିଆ ହେଇଯାଇଛି। ଆପଣଙ୍କର ଦରକାର ହେଲେ ପାଣି ଗରମ କରିକି ଦେବେ। ଏ ତ ବହଳିଆ ହେଇଯାଇଛି, ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି। ଏଥିରେ ମୁଁ ଅଳ୍ପ ଗରମ ପାଣି ଯେତିକି ଦରକାର ସେତିକି ଦେଉଛି। କିଛି କସ୍ତୁରୀ ମେଥିକୁ ମୁଁ ଗରମ କରିକି ନେଇଛି, ତାକୁ ଏମିତି ଗୁଣ୍ଡ କରିଦେବା, ଏଥିରେ ପକାଇଦେବା। ଏବେ ଦେଖନ୍ତୁ, ୟାକୁ ଏବେ ଆମେ ଛୁଙ୍କ ଦେବା। କିଛି ଘିଅକୁ ଗରମ କରିନେବା। ଏବେ ଘିଅ ଗରମ ହେଇଗଲାଣି। ଏଥିରେ ମୁଁ କିଛି ଶୁଖିଲା ଲଙ୍କା ଆଉ ଜିରାକୁ ପକାଇ ଦେଉଛି। ସେଥିରେ କିଛି ପିଆଜ। ଏଥିରେ ଘିଅରେ ବଘାରିଲେ ୟାକୁ ୟାର ବାସ୍ନାଟା ଅଲଗା ପ୍ରକାର ଆସେ ଏବଂ ଟେଷ୍ଟ ମଧ୍ୟ ଭଲ ଆସେ। ତାକୁ ତେଲରେ ମଧ୍ୟ ବଘାରି ପାରିବେ, ରିଫାଇନ୍ ତେଲରେ, କିନ୍ତୁ ଘିଅରେ ତେଲ ଅପେକ୍ଷା ଭଲ ଟେଷ୍ଟ ଦେବ। ତାକୁ ଟିକେ ଭଲରେ ଭାଜିଦେବା। ଏବେ ପିଆଜଟି ଭାଜି ହେଇଗଲାଣି ଭଲକି, ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଫୁଟଣକୁ ଏଥିରେ ବଘାରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମୁଗ ମଟନ୍।